Hi dear students, welcome back to Bagdevi Tutor. ଆଜିର ଏହି କ୍ଲାସ୍ରେ ଆମେ ତୁମ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣ ଚାପ୍ଟରକୁ ପଢ଼ିବା। ତେଣୁ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ପ୍ରତିଦିନ ବାଗ୍ଦେବୀ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲରେ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତିଦିନ କ୍ଲାସ୍ ଦେଖିପାରିବେ। ତେଣୁ ଚାଲନ୍ତୁ, ଡେରି ନକରି କ୍ଲାସ୍କୁ ଆରମ୍ଭ କରିବା। ପିଲାମାନେ, ଆମ ଶରୀରରେ ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ହେଉଛି, ସେଇ ଜୈବ ରାସାୟନିକ ପ୍ରକ୍ରିୟା ଆମ ଜୀବନ ସାରା ଅବ୍ୟାହତ ରହିଥାଏ। ଅର୍ଥାତ୍ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଆମର ଏଇ ଜୈବ ରାସାୟନିକ ପ୍ରକ୍ରିୟା ଅବ୍ୟାହତ ରହିଥାଏ। ତୁମ ମନରେ ପ୍ରଶ୍ନ ଆସୁଥିବ ଯେ ସାର୍, ଜୈବ ରାସାୟନିକ ପ୍ରକ୍ରିୟା କ'ଣ? ଦେଖ, ଅତି ସହଜ ଭାଷାରେ ବୁଝାଉଛି। ତୁମେ ପ୍ରଥମ ଶ୍ରେଣୀରେ ଯେଡ଼ିକିଟେ ପିଲା ଥିଲ, ଆଜି ଦଶମ ଶ୍ରେଣୀରେ ପଢ଼ିଲଣି। ତୁମେ ସେଠି ପିଲାଟେ ହେଇକି ଅଛ କି ନାଇଁ? ତୁମର ଉଚ୍ଚତାରେ ପରିବର୍ତ୍ତନ ହୋଇଛି, ତୁମ ଶରୀରର ଆକାରରେ ପରିବର୍ତ୍ତନ ହୋଇଛି, ତୁମର ପ୍ରତିଟି ଅଙ୍ଗରେ ପରିବର୍ତ୍ତନ ହୋଇଛି। ବୁଝିପାରୁଛ? ଏବଂ ଛୋଟ ପିଲାମାନେ ତୁମେ ଯେମିତି ଦେଖାଯାଉଥିଲ, ଦଶମ ଶ୍ରେଣୀରେ ପଢ଼ୁଛ, ତୁମେ ଆଉ ଟିକେ ବଡ଼ ଡେଙ୍ଗା ଦେଖାଯାଉଛ, ତୁମ ମୁହଁରେ ମଧ୍ୟ ପରିବର୍ତ୍ତନ ଆସିଥିବ। ବୁଝିପାରିଲ ନାହିଁ? ତେଣୁ ଏହାକୁ ହିଁ କୁହାଯାଏ ଜୈବ ରାସାୟନିକ ପ୍ରକ୍ରିୟା। ତେଣୁ ଏହା ଜନ୍ମରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ତେଣୁ ଏହି ଯେଉଁ ଜୈବ ରାସାୟନିକ ପ୍ରତିକ୍ରିୟା ଆମ ଶରୀରରେ ଚାଲୁଛି, ତାହେଲେ ଏହି ପ୍ରକ୍ରିୟା ଚାଲୁ ରହିବା ପାଇଁ ଶକ୍ତି ଆବଶ୍ୟକ ହୋଇଥାଏ। ଯେମିତି ଗୋଟିଏ ଗାଡ଼ି ଆମେ ଯଦି ଚଲାଇବା, ଗୋଟେ ବାଇକ୍ ଚଲାଇବା, ତାହେଲେ ସେଇ ବାଇକ୍ ପାଇଁ ଶକ୍ତି ଆବଶ୍ୟକତା ହୋଇଥାଏ। ତେଣୁ ସେଇ ଶକ୍ତିଟା ପେଟ୍ରୋଲରୁ ମିଳିଥାଏ। ଠିକ୍ ସେମିତି ଏଇ ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ହେଉଛି, ଯେମିତିକି କୋଷ ହେଇଗଲା, ଟିସୁ ଆଉ ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଏବଂ ଆମ ଶରୀରର ଗଠନ ଏବଂ ଶରୀରର ବୃଦ୍ଧି ଏବଂ ମରାମତି। ମରାମତି ଅର୍ଥାତ୍ ଧରାଯାଉ ତୁମର ଖଣ୍ଡିଆ ହେଇଯିବ, ଖଣ୍ଡିଆ ହେଇଗଲା ପରେ ଧରାଯାଉ ତୁମେ ପଡ଼ିଗଲ, ତୁମର ଖଣ୍ଡିଆ ହେଇଗଲା କୌଣସି ଜାଗା, ସେଇ ଖଣ୍ଡିଆଟା ଧୀରେ ଧୀରେ ଦେଖିବ ଶୁଖି ଶୁଖି ସେ ଆଉଥରେ ଯେମିତି ପୂର୍ବରୁ ଥିଲା ସେମିତି ହେଇଯିବ। ତେଣୁ ଆକୁ କୁହନ୍ତି ମରାମତି। ତାହେଲେ ସେଇ ମରାମତି ପାଇଁ ବିଭିନ୍ନ ପ୍ରକାର ଉପାଦାନ ଦରକାର ହୋଇଥାଏ ଏବଂ ସେଇ ଉପାଦାନ ଯେଉଁ ଦରକାର ହୋଇଥାଏ, ସେଇ ଉପାଦାନର ଚାହିଦାଟା ଖାଦ୍ୟ ପୂରଣ କରିଥାଏ ଏବଂ ଖାଦ୍ୟ ଖାଇବା ଦ୍ୱାରା ଆମର ଏଇ ଚାହିଦା ପୂରଣ ହୋଇଥାଏ। ଏବଂ ଶକ୍ତି ଆହରଣ, ଉପାଦାନ ସଂଗ୍ରହ ଇତ୍ୟାଦି ପୋଷଣ ଜରିଆରେ ହୋଇଥାଏ। ଏବଂ ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ଅର୍ଥାତ୍ ଗଛ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରେ। ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାନେ କ'ଣ ନା, ଗଛ ମାଟିରୁ ଚେର ଦ୍ୱାରା ପାଣି ଆଣିବ, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଆଣିବ ଏବଂ ସୂର୍ଯ୍ୟଙ୍କଠାରୁ କିରଣ ଆଣି, ଅର୍ଥାତ୍ ସୂର୍ଯ୍ୟାଲୋକଙ୍କ ଉପସ୍ଥିତିରେ ଗଛର ପତ୍ର ନିକଟ ଯେଉଁ ଗଛର ଯେଉଁ ପତ୍ର ଥିବ, ସେଇ ପତ୍ରରେ ଖାଦ୍ୟ ପ୍ରସ୍ତୁତ କରେ। ଏହାକୁ କୁହାଯାଏ ଆଲୋକ ଶ୍ଳେଷଣ ପ୍ରକ୍ରିୟା। ବୁଝିପାରିଲ? ଏବଂ ଏହା ଉପରେ ମଧ୍ୟ ଆମେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବିଷୟରେ ଡିଟେଲ୍ ଭାବରେ ଆଗକୁ ପଢ଼ିବା। ତୁମର ଏଇ ବହିରେ ଅଛି ବା ଏହି ଚାପ୍ଟରରେ ଅଛି। ଏବଂ ଏଥର ଦେଖ ନେକ୍ସଟ, ଏବଂ ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। କିଏ? ବାୟୁ ଯେଉଁ ଉଦ୍ଭିଦ, ସବୁଜ ଉଦ୍ଭିଦ। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରନ୍ତି ନା ଗଛ ଉପରେ। ପ୍ରତ୍ୟକ୍ଷ ଭାବରେ ହେଉ, ଅର୍ଥାତ୍ ଡାଇରେକ୍ଟଲି ହେଉ କିମ୍ବା ଇନଡାଇରେକ୍ଟଲି ହେଉ, ଖାଦ୍ୟ ପାଇଁ ସବୁ ପ୍ରାଣୀ ଆଉ ଉଦ୍ଭିଦମାନେ ଗଛ ଉପରେ ନିର୍ଭର କରିଥାନ୍ତି। ଫର୍ ଏକ୍ଜାମ୍ପଲ୍, ଆମେ ଆଳୁ ଖାଇବା, ବାଇଗଣ ଖାଇବା, ଟମାଟୋ ଖାଇବା, କଖାରୁ ଖାଇବା, କୋବି ଖାଇବା, ଝୁଲଣ ଖାଇବା, ଭେଣ୍ଡି ଖାଇବା, ମକା ଖାଇବା, ଯାହା ବି ଖାଉଛେ, ଏମିତିକି ଚାଉଳ ବି ଯେଉଁ ଖାଉଛେ, ସେଗୁଡ଼ିକ ଆସୁଛି କେଉଁଠୁ? ଗଛରୁ ଆସୁଛି। ବୁଝିପାରିଲ? ତେଣୁ ମନୁଷ୍ୟ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ଏବଂ ଅନ୍ୟାନ୍ୟ ଜୀବମାନେ ମଧ୍ୟ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ସେମାନେ ଉଦ୍ଭିଦ ଦ୍ୱାରା ଯେଉଁ ପ୍ରସ୍ତୁତ ହୋଇଥିବା ଖାଦ୍ୟ ବା ଗଚ୍ଛିତ ପଦାର୍ଥକୁ ଅନ୍ୟ ପ୍ରାଣୀକୁ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ଅର୍ଥାତ୍ ସେଇ ମନୁଷ୍ୟ ହେଉ କିମ୍ବା ଅନ୍ୟ ଅନ୍ୟ ଜୀବମାନେ ହୁଅନ୍ତୁ, ସେମାନେ ଗଛ ଦ୍ୱାରା ଯେଉଁ ଖାଦ୍ୟ ପ୍ରସ୍ତୁତ ହୋଇଥିବ ବା ଗଚ୍ଛିତ ହୋଇଥିବ ଏବଂ ଅନ୍ୟ ପ୍ରାଣୀମାନଙ୍କୁ ମଧ୍ୟ ଖାଦ୍ୟ ରୂପେ ଖାଆନ୍ତି। ଯେମିତିକି ଆମେ ଆଉ ଉଦ୍ଭିଦ ଉପରେ ତ ନିର୍ଭର ହେଉଛି, ଏଇନା କହିଲି ତୁମମାନଙ୍କୁ ଆଳୁ, ବାଇଗଣ, ସାରୁ କଥା। ଠିକ୍ ସେମିତି ଆମେ ମାଂସ ମଧ୍ୟ ଖାଉଛେ, ମାଛ ମଧ୍ୟ ଖାଉଛେ, ଅଣ୍ଡା ମଧ୍ୟ ଖାଉଛେ। ତେଣୁ ବୁଝିହେଲା ନା ଏଥର? ତେଣୁ ପ୍ରାଣୀକୁ ମଧ୍ୟ ଆମେ ଖାଦ୍ୟ ରୂପେ ଗ୍ରହଣ କରୁଛେ। ଏବଂ ପିଲାମାନେ, ଖାଦ୍ୟ ସଦାବେଳେ ଜଟିଳ ଅବସ୍ଥାରେ ଥାଏ, ଅର୍ଥାତ୍ କଠିନ ହୋଇକି ରହିଥାଏ ଏବଂ ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ବୁଝିଲ? ଆଗ ଜଟିଳ ହୋଇକି ଥିବ ଏବଂ ଏହାପରେ ଧୀରେ ଧୀରେ ସେଇଟା ମାନେ ସରଳ ଖାଦ୍ୟରେ ପରିଣତ ହୋଇକି ଫର୍ ଏକ୍ଜାମ୍ପଲ୍, ଆମେ ଭାତ ଖାଇଲେ, ଭାତଟା ଆମେ ଚୋବେଇଲେ ଦାନ୍ତରେ, ଦାନ୍ତରେ ଚୋବେଇଲା ଖୁଣୁ ସିଏ କ'ଣ ହେଲା? କ୍ଷୁଦ୍ର ହେଲା, ଛୋଟ ଛୋଟ ହେଲା ଏବଂ ପେଟ ଭିତରକୁ ଯାଇକି କ'ଣ ହେବ? ଯେତିକ ସରଳୀକୃତ ଖାଦ୍ୟ ସେତିକ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଯିବ ଏବଂ ସେଠାରେ ସରଳ ଖାଦ୍ୟର ଦହନ ଘଟିବ ବା ଜାରଣ ଘଟିବ, ଅର୍ଥାତ୍ ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଏବଂ ଶକ୍ତି ମୋଚନ ହେଉଛି ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା, ଅର୍ଥାତ୍ ଶକ୍ତି ସେଠାରେ ସୃଷ୍ଟି ହୋଇଥାଏ ଏବଂ ଏହା ଅପଚୟର ଏକ ଉଦାହରଣ ଅଟେ। ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ଆବଶ୍ୟକ ଉପାଦାନ ସୃଷ୍ଟି ହେବା ହେଉଛି ଗୋଟେ ଗଠନମୂଳକ ପ୍ରକ୍ରିୟା ଏବଂ ଏହାକୁ ଚୟ କୁହାଯାଏ। ଏବଂ ଚୟ ଆଉ ଅପଚୟର ସମାହାରରେ ଚୟାପଚୟ ସୃଷ୍ଟି ହୋଇଥାଏ ଏବଂ ଏହା ଶରୀରରେ, ଜୀବ ଶରୀରରେ ସବୁବେଳେ ଚାଲିଥାଏ ଏବଂ ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହାର ମହତ୍ତ୍ୱ ଭୂମିକା ରହିଛି। ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକତା ପଡ଼ିଥାଏ ବା ଆବଶ୍ୟକତା ହୋଇଥାଏ। ମୋଟାମୋଟି ଭାବରେ କହିଗଲେ, ବଞ୍ଚିବା ପାଇଁ ଯେକୌଣସି ଜୀବ, ମଣିଷ ବି ହେଉ, ସମସ୍ତଙ୍କର ଖାଦ୍ୟ ଖାଇବା ନିହାତି ଆବଶ୍ୟକ ଅଟେ। ଏବଂ ଚୟ ପ୍ରକ୍ରିୟା କାହାକୁ କୁହାଯାଏ, ଅପଚୟ ପ୍ରକ୍ରିୟା କାହାକୁ କୁହାଯାଏ, ଏହାକୁ ମଧ୍ୟ ଭଲ ଭାବରେ ପଢ଼ିଦେବ, କାହିଁକିନା ଏହା ବହୁତ ଇମ୍ପୋର୍ଟାଣ୍ଟ ଅଟେ ତୁମ ପରୀକ୍ଷା ପାଇଁ। ଆଉ ଥରେ କହିଦେଉଛି ନା, ଖାଦ୍ୟ ଜଟିଳ ଅବସ୍ଥାରେ ଥାଏ, ଏହା ସରଳୀକୃତ ହୋଇ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଏ ଏବଂ ସରଳ ଖାଦ୍ୟର ଦହନ ବା ଜାରଣ ଘଟିକି ସେଥିରୁ ଶକ୍ତି ମୋଚିତ ହୁଏ ଏବଂ ଏହା ହେଉଛି ଏକ ଧ୍ୱଂସାତ୍ମକ ପ୍ରକ୍ରିୟା ଏବଂ ଏହାକୁ ଅପଚୟ କୁହାଯାଏ ବା ଅପଚୟର ଏହା ଉଦାହରଣ ଅଟେ। ଠିକ୍ ସେମିତି ଲେଖିବ, ଚୟ କାହାକୁ କୁହାଯାଏ ଯଦି ପରୀକ୍ଷାରେ ପଡ଼ିବ, ଲେଖିବ ଖାଦ୍ୟରୁ ଶରୀର ଗଠନ ପାଇଁ ବା ଶରୀର ଗଠନ ଆଦି ପାଇଁ ଯେଉଁ ଉପାଦାନ ସୃଷ୍ଟି ହୁଏ ତାକୁ ତାହା ହେଉଛି ଏକ ଗଠନମୂଳକ ପ୍ରକ୍ରିୟା। ଏହା ହେଉଛି ଚୟର ଉଦାହରଣ ବା ଏହାକୁ ଚୟ କୁହାଯାଏ। ଏବଂ ଚୟ ଆଉ ଅପଚୟ ମିଶିଲେ ତାକୁ ଆମେ ଚୟାପଚୟ କହିଥାଉ। ବୁଝିହେଲା? ଦେଖିବା ଖାଦ୍ୟର ପ୍ରକାରଭେଦ। ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଦେଖ। ରାସାୟନିକ ଗଠନ, କାର୍ଯ୍ୟ ଆଉ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? 6 ଭାଗରେ। ପ୍ରଥମେ ଆସିଲା ଶ୍ୱେତସାର, ଏହାପରେ ଅଛି ପୃଷ୍ଟିସାର, ତାପରେ ସ୍ନେହସାର, ଏହାପରେ ଧାତୁସାର, ଭିଟାମିନ୍ ଏବଂ ଲାଷ୍ଟକୁ ଆସିବ ଜଳ। ବୁଝିଲ? ଏହାକୁ ଆମେ ପଢ଼ିବା ଡିଟେଲ୍ ଭାବରେ। ନା, ଶର୍କରା ହେଉ କିମ୍ବା ମଣ୍ଡଦ ହେଉ, ଆମେ ଖାଉଥିବା ଖାଦ୍ୟର ହେଉଛି ପ୍ରଧାନ ଶ୍ୱେତସାର। ଅର୍ଥାତ୍ ଏଥିରେ ମାନେ ପ୍ରଚୁର ପରିମାଣରେ ଶର୍କରା ରହି, ଯେଉଁ ଶ୍ୱେତସାର ରହିଥାଏ, ଶର୍କରା ଆଉ ମଣ୍ଡଦ ଏଇ ଦୁଇଟି ଖାଦ୍ୟରେ। ଏବଂ ଆଳୁ, ଭାତ, ରୁଟିରେ ମଧ୍ୟ ପ୍ରଚୁର ପରିମାଣରେ କ'ଣ ରହିଥାଏ ନା ମଣ୍ଡଦ ରହିଥାଏ। ଏବଂ ଚିନି, ଗୁଡ଼ ଆଦିରେ ସୁକ୍ରୋଜ ରହିଥାଏ, ମନେ ରଖ ଏହାକୁ। ଓ ଫଳରସ, ପନିପରିବାରେ ଗ୍ଲୁକୋଜ ରହିଥାଏ ଇତ୍ୟାଦି। ଶ୍ୱେତସାର ମାନେ ସେ ଏଗୁଡ଼ିକରେ ଶ୍ୱେତସାର ଅଧିକ ପରିମାଣରେ ରହିଥାଏ ଏବଂ ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଅର୍ଥାତ୍ ଶ୍ୱେତସାର ଜାତୀୟ ଖାଦ୍ୟ ଯଦି ଆମେ ଖାଇବା, ଆମକୁ ଶକ୍ତି ମିଳିଥାଏ। ଗ୍ଲୁକୋଜ୍ ଦେଖ, ଗ୍ଲୁକୋଜର ସଂକେତ ହେଉଛି C6H12O6। ଗ୍ଲୁକୋଜରେ କାର୍ବନ ରହିଛି, ଉଦଜାନ ଆଉ ଅମ୍ଳଜାନ ରହିଛି। ତେଣୁ କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣ ଯେତେବେଳେ ଘଟିବ, ସେତେବେଳେ ଅଙ୍ଗାରକାମ୍ଳ ଆଉ ଜଳ ସୃଷ୍ଟି ହେବ ଏବଂ ଶକ୍ତି ମଧ୍ୟ ନିର୍ଗତ ହେବ। 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ବୁଝିପାରିଲ? ତେଣୁ ଯଦି ପଡ଼ିଯାଇଥିବ ପରୀକ୍ଷାରେ, 2 ଗ୍ରାମ ଶ୍ୱେତସାରରୁ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ, ତେଣୁ କ'ଣ କରିବ? 16କୁ 2ରେ ଗୁଣିଦେବ। ବୁଝିହେଲ? କାହିଁକିନା 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ବୁଝିହେଲ? ପ୍ରଥମ କଥା ଆଉଥରେ ବୁଝେଇ ଦେଉଛି। ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳିଥାଏ। ଶର୍କରା ଆଉ ମଣ୍ଡଦ ଇତ୍ୟାଦି, ମାନେ ଦୁଇଟାଙ୍କରେ ଅଧିକ ଶ୍ୱେତସାର ରହିଥାଏ। ଆଳୁ, ଭାତ, ରୁଟିରେ ଅଧିକ ମଣ୍ଡଦ ରହିଥାଏ। ଚିନି, ଗୁଡ଼ରେ ସୁକ୍ରୋଜ ରହିଥାଏ ଏବଂ ଫଳରସ, ପନିପରିବାରେ ଅଧିକ ଗ୍ଲୁକୋଜ୍ ରହିଥାଏ। ଏବଂ ଗ୍ଲୁକୋଜର ସଂକେତ ହେଲା C6H12O6। ଏଥିରେ କାର୍ବନ ରହିଛି, ସି ମାନେ କାର୍ବନ, ଏଚ୍ ମାନେ ଉଦଜାନ, ଓ ମାନେ ଅକ୍ସିଜେନ୍ ବା ଅମ୍ଳଜାନ। ବୁଝିହେଲ? ଏବଂ ଆଉ ଗୋଟେ ପଏଣ୍ଟ ଦେଖିଲେ ଏଠାରେ 1 କିଲୋ ଜୁଲ୍ ଶ୍ୱେତସାରରୁ, ସରି, ହଁ, 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ଏହା ମଧ୍ୟ ଆମେ ପଢ଼ିଲେ। ଏଥର ଆମେ ପଢ଼ିବା ପୃଷ୍ଟିସାର କ'ଣ। ଦେଖ, ପୃଷ୍ଟିସାର କଥା ଯଦି ଆମେ ଆଲୋଚନା କରିବା, ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ଇତ୍ୟାଦି ପ୍ରାଣୀଜ ଦ୍ରବ୍ୟ, ମାନେ ପ୍ରାଣୀମାନଙ୍କ ଠାରୁ ଏହା ମିଳିଥାଏ। ଏବଂ ଡାଲି ଜାତୀୟ ଶସ୍ୟ ଯେଉଁ ଗଛରୁ ମିଳିଥାଏ, ସୋୟାବିନ୍ ଇତ୍ୟାଦି ଖାଦ୍ୟରେ ପ୍ରୋଟିନ୍ ବା ପୃଷ୍ଟିସାର ରହିଥାଏ। ଏବଂ ପୃଷ୍ଟିସାରର ଜାତୀୟ ଖାଦ୍ୟର ଲକ୍ଷଣ ଏହା ହେଲା ଯେ ଶରୀରର ବୃଦ୍ଧି ଆଉ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୃଷ୍ଟିସାର ଖାଦ୍ୟର ଏକାନ୍ତ ଆବଶ୍ୟକ ରହିଛି।
ଏବଂ ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ମନେ ରଖ, ଏମିନୋ ଅମ୍ଳ ବା ଏମିନୋ ଏସିଡ଼୍ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ସଦାବେଳେ ଗଠିତ ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ଯାଇ ପହଞ୍ଚିଥାଏ। ଏଯାଏଁ ସମସ୍ତେ ବୁଝିଥିବେ। ଏଥର ଦେଖିବା ସ୍ନେହସାର। ସ୍ନେହସାର ଖାଦ୍ୟ ଯଦି ଆମେ ଆଲୋଚନା କରିବା, ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅରେ ସ୍ନେହସାର ଜାତୀୟ ଖାଦ୍ୟ ଥାଏ। ଏବଂ କୋଷ ଝିଲ୍ଲି ତିଆରିରେ ସଦାବେଳେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ଏହା ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଶରୀରରେ ସ୍ନେହସାର ଚର୍ବି ଭାବରେ ସଦାବେଳେ ସଞ୍ଚିତ ହୋଇକି ରହିଥାଏ ଏବଂ ଆବଶ୍ୟକ ସ୍ଥଳେ ଯେତେବେଳେ ଆବଶ୍ୟକ ପଡ଼ିବ, ସେତେବେଳେ କୋଷୀୟ ଶୋଷଣ ଦ୍ୱାରା ଏହା ଜାରଣ ହୋଇଥାଏ ଏବଂ ଶରୀରକୁ ଶକ୍ତି ଯୋଗାଇଥାଏ। ଏବଂ ଚର୍ମ ତଳେ ଚର୍ବିର ଗୋଟେ ଆସ୍ତରଣ ଥାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ବୁଝିହେଲା? ତେଣୁ ସ୍ନେହସାର ଜାତୀୟ ଖାଦ୍ୟ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ, କାରଣ ଚର୍ମ ତଳେ ଚର୍ବିର ଏକ ଯେଉଁ ଆସ୍ତରଣ ରହିଥାଏ। ଏବଂ ଆଉ ଗୋଟେ କଥା, ଶରୀରକୁ ଚିକ୍କଣ ରଖିବାରେ ମଧ୍ୟ ସ୍ନେହସାର ଖାଦ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ସ୍ନେହସାର ଜାତୀୟ ଖାଦ୍ୟ ମଧ୍ୟ ଶରୀରକୁ ଚିକ୍କଣ ରଖିଥାଏ। ଏହାପରେ ଦେଖିବା ଧାତୁସାର। ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁସାର ଦରକାର, ଯେମିତିକି ଲୌହ, calcium, iodine, phosphorus, sodium, potassium ଇତ୍ୟାଦି ହେଉଛି ଧାତୁସାର। ଏବଂ ଶରୀରରେ ଯେଉଁ ଦାନ୍ତ ହେଉ କିମ୍ବା ହାଡ଼ ହେଉ ଇତ୍ୟାଦି ଗଠନ ପାଇଁ କ୍ୟାଲସିୟମ୍ ଓ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ବୁଝିପାରିଲ? ପ୍ରଥମ କଥା, ଦାନ୍ତ ଆଉ ହାଡ଼ର ଗଠନ ପାଇଁ କ୍ୟାଲସିୟମ୍ ଦରକାର। ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ କ'ଣ ଦରକାର? ଲୌହ ଦରକାର, ଆଇରନ୍। ଏହା ଛଡ଼ା ଶରୀରର ଆୟନ ସନ୍ତୁଳନ ପାଇଁ, ଅର୍ଥାତ୍ ଆୟନ ସନ୍ତୁଳନ କରିବା ପାଇଁ ଧାତୁସାରର ଭୂମିକା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ବୁଝିପାରିଲ? ଦେଖ, ବହୁତ ସହଜ ଜିନିଷ। ଏହାକୁ ତୁମେ ଅଲରେଡ଼ି ଷଷ୍ଠ ଶ୍ରେଣୀରୁ ନୁହଁ ତ ତୃତୀୟ ନା ଚତୁର୍ଥ ଶ୍ରେଣୀରୁ ପଢ଼ି ପଢ଼ି ଆସିଲଣି। ବୁଝିପାରୁଛ ନାହିଁ? କାହିଁକିନା ମୁଁ ତୃତୀୟ ଚତୁର୍ଥ ଶ୍ରେଣୀ ପିଲାଙ୍କୁ ବି ପଢ଼େଇଛି, ମାନେ ପ୍ରଥମ ଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପିଲାମାନଙ୍କୁ ସମସ୍ତଙ୍କୁ ମୁଁ ପଢ଼େଇଛି। ତେଣୁ ମୋର ଏକ୍ସପିରିଏନ୍ସ ଅଛି। ତେଣୁ ମୁଁ କହିଦେଉଛି ଡାଇରେକ୍ଟ ଯେ ଏଇ କ୍ଲାସ୍ରୁ ତୁମେ ପଢ଼ି ପଢ଼ି ଆସିଲଣି। ତେଣୁ ଏଇ ସ୍ନେହସାର, ଧାତୁସାର, ଶ୍ୱେତସାର, ପୁଷ୍ଟିସାର ଏଗୁଡ଼ିକ ବିଷୟରେ ତୁମେ ଅଲରେଡ଼ି ସେଇ ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ଆଡ଼ୁ ପଢ଼ି ପଢ଼ି ଆସିଲଣି। ବୁଝିପାରୁଛ ନାହିଁ? ବହୁତ ସହଜ ଜିନିଷ ଗୁଡ଼ିକ ଏଗୁଡ଼ିକ। ଦେଖ, ଭିଟାମିନ୍ କ'ଣ? ଭିଟାମିନ୍ ଦେଖ, କୋଷରେ ବିଭିନ୍ନ ପ୍ରକାର ରାସାୟନିକ ଏନ୍ଜାଇମ୍ ସାହାଯ୍ୟରେ ହୋଇଥାଏ ଏବଂ ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଏବଂ ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇଥାଏ। ଏବଂ ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା ଆଉ ଫଳ ଆଦିରୁ ମିଳିଥାଏ ଓ ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣିଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ଓକେ, ଏଥରକ ଜଳ ପାଣି ବିଷୟ ତ ସମସ୍ତେ ଜାଣିଛ, ଯେମିତିକି କୋଷରେ ଥିବା କୋଷରସ ବା କୋଷ ଜୀବକର ପ୍ରାୟ 70-90 ଭାଗ ଜଳ। ବୁଝିଲ? 70-90 ଭାଗ ଜଳ ଅଛି। ଏବଂ କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ବହୁତ ମାନେ ଉପଯୋଗୀ ଅଟେ ବା ଆବଶ୍ୟକ ଅଟେ। ଝାଳ, ପରିସ୍ରା ଓ ନିଶ୍ୱାସରେ ଶରୀରରୁ ସଦାବେଳେ ଜଳ ନଷ୍ଟ ହୋଇଥାଏ ବା ଜଳ କ୍ଷୟ ହୋଇଥାଏ ଏବଂ ତାହାର ଭରଣା ପାଇଁ ପ୍ରତିଦିନ ଆମକୁ 3ରୁ 4 ଲିଟର ପାଣି ପିଇବା ଦରକାର। ଏବଂ ଶରୀରରେ ଜଳୀୟ ଅଂଶ ଯଦି କମିଯିବ, ତେବେ ଶରୀରର ଅବଶ, ମାନେ ଶରୀରଟା ଅବଶ ଲାଗିବ, ଅର୍ଥାତ୍ ଆଲର୍ଜି ଲାଗିବ ଏବଂ ଅସୁସ୍ଥତା ମଧ୍ୟ ଦେଖାଯାଏ। ବୁଝିପାରିଲ? ତେଣୁ ପିଲାମାନେ, ଆମେ ଆଜି ଏ କ୍ଲାସ୍ରେ କ'ଣ କ'ଣ ପଢ଼ିଲେ ଆଗ ରିଭାଇଜ୍ କରିଦେବା ଟିକେ ନାକୁ। ପ୍ରଥମେ ଆମେ ପଢ଼ିଲେ ପୋଷଣର ଇଣ୍ଟ୍ରୋଡକ୍ସନ୍, ପୋଷଣ କ'ଣ ଏବଂ ଖାଦ୍ୟ। ବୁଝିଲ? ଖାଦ୍ୟ ଖାଇଲେ ଆମକୁ କ'ଣ ମିଳେ ମଧ୍ୟ ପଢ଼ିଲେ ଏବଂ ଚୟ ଅପଚୟ କ'ଣ, ଚୟାପଚୟ କ'ଣ ଏବଂ ଖାଦ୍ୟର ପ୍ରକାର ଭେଦ ମଧ୍ୟ ଏଠାରେ ଆମେ ପଢ଼ିଲେ। ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର ଏବଂ ଖଣିଜ ଲବଣ, ସରି, ଭିଟାମିନ୍ ଏବଂ ଜଳ। ବୁଝିଲ? ଏ ଦେଖ, ଏଇ ଯେଉଁ ଭିଟାମିନ୍ ନୁହଁ କି, ଏଇ ଭିଟାମିନ୍କୁ ହିଁ, ସରି, ଧାତୁସାର ଏଠା ଦେଖ, ଏ ଧାତୁସାରକୁ ହିଁ ଖଣିଜ ଲବଣ କୁହାଯାଏ। ବୁଝିହେଲ? ତେଣୁ ଏଥିସହିତ ପିଲାମାନେ, କ୍ଲାସ୍ଟି ଏଠାରେ ମୁଁ ସମାପ୍ତ କରୁଛି। ଆମେ ନେକ୍ସଟ କ୍ଲାସ୍ରେ ପୋଷଣର ପ୍ରକାର ଭେଦ ଠାରୁ ପଢ଼ିବା ଏବଂ ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଓକେ, ଏହା ବାଧ୍ୟତାମୂଳକ ନୁହଁ। ଯେଉଁମାନେ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି ସତରେ ରେଗୁଲାର, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିପାରିବେ। Thank you.